ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ। ଦିଲ୍ଲୀ ବିଧେୟକକୁ ସମର୍ଥନ କରିବ ଦଳ। ରାଜ୍ୟସଭା ଓ ଲୋକସଭାରେ ସମସ୍ତ ଦଳୀୟ ସାଂସଦ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ସଂସଦରେ ଅଗଷ୍ଟ 8ରୁ 10 ପର୍ଯ୍ୟନ୍ତ ଅନାସ୍ଥା ଚର୍ଚ୍ଚା। 10ରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ। ସେପଟେ କାଲି ଦିଲ୍ଲୀ ବିଲ୍ ଉପସ୍ଥାପନ କରିବେ ଗୃହମନ୍ତ୍ରୀ। ରାଜ୍ୟ କ୍ରିମିନାଲ ଜଷ୍ଟିସ୍ ବ୍ୟବସ୍ଥାକୁ ବଡ଼ ବୁଷ୍ଟ। ରାଜ୍ୟ ଫରେନ୍ସିକ୍ ସାଇନ୍ସ ସେବା ସଂଗଠନର ହେବ ଆଧୁନିକୀକରଣ। 150 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 5ଟି ଉପକ୍ରମରେ ଅପରାଧିକ ନ୍ୟାୟ ପଦ୍ଧତିକୁ କରିବ ସୁଦୃଢ଼। ବାଲେଶ୍ୱର ଓ ସମ୍ବଲପୁରରେ ହେବ ନୂଆ ଆଞ୍ଚଳିକ ଫରେନ୍ସିକ୍ ଲାବୋରେଟୋରୀ। ଭିଡ଼ ହିଂସାରେ ଜଳୁଛି ହରିୟାଣା। ଧାର୍ମିକ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। 2 ହୋମଗାର୍ଡଙ୍କ ସମେତ 4 ମୃତ, 50ରୁ ଅଧିକ ଆହତ। 90 ଗାଡ଼ି ଜାଳିଦେଲେ ହିଂସାକାରୀ। ଆଜି ଗୁରୁଗ୍ରାମ, ଫରିଦାବାଦରେ ସ୍କୁଲ ଇଣ୍ଟରନେଟ୍ ବନ୍ଦ। 144 ଧାରା ଜାରି। ସ୍ଥିତି ନିୟନ୍ତ୍ରଣ ପାଇଁ ପାରାମିଲିଟାରୀ ଫୋର୍ସ ଏସ୍ଟିଏଫ୍ ମୁତୟନ। ମହାରାଷ୍ଟ୍ର ଥାନେରେ ବଡ଼ ଦୁର୍ଘଟଣା। କ୍ରେନ୍ ଖସି 17 ଶ୍ରମିକ ମୃତ, 3 ଜଣଙ୍କ ଅବସ୍ଥା ଗୁରୁତର। ଆଉ କିଛି ଫସି ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ନିର୍ମାଣ ଚାଲିଥିବା ବେଳେ ଅଘଟଣ। ସରକାରଙ୍କ ଅବହେଳା ନେଇ ବର୍ଷିଲେ ବିରୋଧୀ। ଆଉ ପାଦେ ଆଗେଇଲା ମିଶନ ଚନ୍ଦ୍ରଯାନ। ମଧ୍ୟରାତ୍ରିରେ ପୃଥିବୀ କକ୍ଷପଥ ଛାଡ଼ିଲା ଚନ୍ଦ୍ରଯାନ 3। ରାତି 12ଟାରୁ 1 ମଧ୍ୟରେ ଚାଲୁଥିଲା ଥ୍ରଷ୍ଟ ଇଞ୍ଜିନ୍। ସରିଲା ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା। ପୁଣି କାଉଣ୍ଟଡାଉନ୍। 5 ଦିନ ପରେ ଚନ୍ଦ୍ରକକ୍ଷରେ ପହଞ୍ଚିବ ଚନ୍ଦ୍ରଯାନ 3। ସୃଷ୍ଟ ହେଲା ଗଭୀର ଅବପାତ। 4 ଜିଲ୍ଲାକୁ ରେଡ୍ ଆଲର୍ଟ। ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଆଭ୍ୟନ୍ତରୀଣ ଉତ୍ତର ଉପକୂଳରେ ଅଧିକ ପ୍ରଭାବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରେକର୍ଡ ଭାଙ୍ଗିଲା ରାଜଧାନୀର ବର୍ଷା। 24 ଘଣ୍ଟାରେ 258 ମିଲିମିଟର। ବଲାଙ୍ଗୀରରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ କଲଭର୍ଟ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ଘଟଣା। ଗ୍ରାମ୍ୟ ଉନ୍ନୟନ ବିଭାଗର 3 ଯନ୍ତ୍ରୀ ନିଲମ୍ବିତ। ଠିକାଦାରଙ୍କ ନାଁରେ ମାମଲା ରୁଜୁ। କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି 5 ଜଣଙ୍କର ଯାଇଥିଲା ଜୀବନ। ଖୁବ୍ ଶୀଘ୍ର ମୃତକଙ୍କ ପରିବାରକୁ ମିଳିବ ସହାୟତା। ଲୋୟର ସୁକତେଲ ପ୍ରକଳ୍ପରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ। ସୃଷ୍ଟି ହେଲା ଜଳସେଚନର ନୂଆ ସମ୍ଭାବନା। 40,000 ହେକ୍ଟର ଜମି ହୋଇପାରିବ ଜଳସେଚିତ। ଉପକୃତ ହେବେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 1 ଲକ୍ଷରୁ ଅଧିକ ଚାଷୀ। 5ଟି ଉପକ୍ରମରେ ଗୋଟିଏ ବର୍ଷରେ କାମ ତ୍ୱରାନ୍ୱିତ। 95% କାମ ସମ୍ପୂର୍ଣ୍ଣ।